ମୁଁ ରିପୋର୍ଟର ସୁଜାତା ରାଉତରାୟ ଆପଣମାନଙ୍କୁ କଳିଙ୍ଗ ନ୍ୟୁଜ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସି ପହଞ୍ଚି ଯାଇଛେ ଆମ କେବିଡିଏଭି କଲେଜର ହୀରକ ଜୟନ୍ତୀ, 60ତମ ହୀରକ ଜୟନ୍ତୀରେ। ଏଥିରେ ଆମର ଅଧ୍ୟୟନରତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଛନ୍ତି।
ବର୍ତ୍ତମାନ ଛାତ୍ରୀମାନଙ୍କୁ ଅନୁରୋଧ କରୁଛି ସେମାନେ
ତ ଆଜି ଆମେ ପଚାରିବୁ
ପିଲାମାନଙ୍କର ଅଧ୍ୟକ୍ଷ, କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀମାନଙ୍କର ଯେଉଁ ରାଲି ଅନୁଷ୍ଠିତ ହେଲା, ଏହା ବର୍ତ୍ତମାନ କଲେଜ ଠାରୁ ଆରମ୍ଭ କରିକି କ୍ଷେତ୍ରବାସୀ ରାଉତରାୟଙ୍କ ଜନ୍ମପୀଠ ପର୍ଯ୍ୟନ୍ତ ଯିବ। ସେଠାରେ ଆମେ ଶ୍ରଦ୍ଧାସୁମନ ଅର୍ପଣ କରିବା ତାଙ୍କ ସମାଧି ପୀଠରେ ଏବଂ ସେଠାରୁ ଆମେ କଲେଜକୁ ପ୍ରତ୍ୟାବର୍ତ୍ତନ କରିବା।
ଅଞ୍ଚଳର ଦର୍ପଣ କେବିଡିଏଭି କଲେଜ ନିରାକାରପୁର, ମଣିଷ ତିଆରି କାରଖାନାର ପ୍ରତିଷ୍ଠାତା କ୍ଷେତ୍ରବାସୀ ରାଉତରାୟଙ୍କ ସମ୍ମାନ ଉଦ୍ଦେଶ୍ୟରେ ଆଜି ଯେଉଁ 60 ବର୍ଷ ପୂର୍ତ୍ତି ହୀରକ ଜୟନ୍ତୀରେ ଆମେ ପ୍ରଥମ କାର୍ଯ୍ୟକ୍ରମ ପଦଯାତ୍ରାରେ ଆରମ୍ଭ କରିଛୁ ଏବଂ ନିରାକାରପୁରର ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆଗକୁ ଦଳ ମତ ନିର୍ବିଶେଷରେ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଏକଜୁଟ ହେବା ପାଇଁ ଆହ୍ୱାନ କରୁଛୁ।
ଆଜି ଏହି ବିଦ୍ୟାଳୟ ତାର ରୂପରେଖ ନେଇଛି 60 ବର୍ଷ। ଏ 60 ବର୍ଷର ଅବସରରେ ଆଜି ଅଞ୍ଚଳବାସୀ ଛାତ୍ରଛାତ୍ରୀମାନେ ଏବଂ ପୂର୍ବତନ ଛାତ୍ରଛାତ୍ରୀ, ଅଧ୍ୟକ୍ଷ ତଥା ଏବଂ ସମସ୍ତେ ଆଜି ଏହି ହୀରକ ଜୟନ୍ତୀ ପାଳନ କରୁଛନ୍ତି।
ଜାନୁଆରୀ 15 ତାରିଖରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଏହାର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତାପରେ ବର୍ଷ ତମାମ ବିଭିନ୍ନ ସମୟରେ ଏହି ହୀରକ ଜୟନ୍ତୀ ଅବସରରେ ଆମର ରକ୍ତଦାନ ଶିବିର, ବୃକ୍ଷରୋପଣ, ସାହିତ୍ୟ ଆସର ଏଭଳି କାର୍ଯ୍ୟକ୍ରମ ରହି ଏପ୍ରିଲ ଓ ମାର୍ଚ୍ଚ ମାସରେ ଏହାର ଉଦଯାପନୀ ଉତ୍ସବ 2020 ମସିହାରେ ଏକ କଲେ ହେବ।
ସମସ୍ତେ ମଧ୍ୟ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ତାଙ୍କ ଜନ୍ମପୀଠ ଜଙ୍କିଆ ଗଡ଼ସାହିରେ ଶ୍ରଦ୍ଧାସୁମନ ଅର୍ପଣ କରି ସେଇ ପ୍ରାଣ ପ୍ରତିଷ୍ଠାତାଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ଅଭିଳାଷ ରହିଛି, ଏ ମହାବିଦ୍ୟାଳୟକୁ ସମଗ୍ର ଓଡ଼ିଶାର ଶିକ୍ଷା ପରିମଣ୍ଡଳରେ ଏକ ଅଗ୍ରଣୀ ଏବଂ ଆଦର୍ଶ ମହାବିଦ୍ୟାଳୟ ଭାବେ ଗଢ଼ି ତୋଳିବା, ତାକୁ ସାକାର କରିବା ପାଇଁ ଇଏ ଏକ ସକାରାତ୍ମକ ପଦକ୍ଷେପ।
ମୁଁ ସୁଜାତା ରାଉତରାୟ। ଆଜି ମୋତେ କଳିଙ୍ଗ ନ୍ୟୁଜ୍ରେ ମୋତେ ରିପୋର୍ଟର ଭାବରେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।